ମାର୍କେଟରେ ଯଦି ଫୋନ୍ର କଥା ଉଠେ, ତେବେ ପ୍ରାୟ ସମସ୍ତଙ୍କ ଘରେ ନୋକିଆ ଫୋନ୍ ହିଁ ଫୋନ୍ ୟୁଜ୍ କରିବା ଏକ୍ସପିରିଏନ୍ସ ଥିବ। ପ୍ରାୟ ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ଧରିବା ପୂର୍ବରୁ ନୋକିଆ ଫୋନ୍ ଧରିଥିବେ। କିଛି ବର୍ଷ ପଛକୁ ଯାଇ ଦେଖିଲେ ଲୋକଙ୍କ ଦ୍ୱାରା ବହୁଳ ପରିମାଣରେ ୟୁଜ୍ ହେଉଥିବା ଫୋନ୍ ଥିଲା ନୋକିଆ ଫୋନ୍। କିନ୍ତୁ ଏମିତି କ'ଣ ହେଲା ଯେ ସମସ୍ତଙ୍କ ଫେଭରାଇଟ୍ ସେଲଫୋନ୍ ସେଟ୍ ମାର୍କେଟରୁ ଦୂରେଇ ଗଲା? ଯଦିଓ ଏବେ ମାର୍କେଟରେ ଅନ୍ୟ କମ୍ପାନୀର ସେଲଫୋନ୍ ଆଭେଲେବଲ୍ ହେଉଛି, କାହିଁକି ଗୋଟାଏ ସମୟରେ ମାର୍କେଟ ଉପରେ କବ୍ଜା କରି ରଖିଥିବା ନୋକିଆର ଡାଉନଫଲ୍ କାହିଁକି ହେଲା, ଆସନ୍ତୁ ସେ ବିଷୟରେ ଜାଣିବା। ନୋକିଆ ବୁଡ଼ିଗଲା ନା ତାକୁ ବୁଡ଼େଇ ଦିଆଗଲା? ସମସ୍ତଙ୍କର ଫେଭରାଇଟ୍ ଥିବା ନୋକିଆ ଫୋନ୍ ମାର୍କେଟରେ କମ୍ପିଟ୍ କରିପାରିଲାନି ନା ତାକୁ କମ୍ପିଟିସନରୁ ହଟାଇବା ପାଇଁ ଚକ୍ରାନ୍ତ କରାଯାଇଥିଲା? ସତ କଥା ହେଉଛି, ନୋକିଆ ବୁଡ଼ି ନଥିଲା, ବରଂ ତାକୁ ବୁଡ଼ାଇ ଦେବା ପାଇଁ ଜାଲ ବିଛା ହୋଇଥିଲା, ଯେଉଁଥିରେ ମୁଖ୍ୟ ଭୂମିକାରେ ଥିଲେ ନୋକିଆର ସିଇଓ। ତେବେ ଘଟଣା ବିଷୟରେ ଜାଣିବା ପୂର୍ବରୁ ନୋକିଆର ହିଷ୍ଟ୍ରି ଉପରେ ନଜର ପକାଇବା। 1865ରେ ଲଞ୍ଚ ହୋଇଥିବା ନୋକିଆ କମ୍ପାନୀ ଧୀରେ ଧୀରେ ଲୋକଙ୍କ ଭରସା ଜିତି ଚାଲିଥିଲା। କମ୍ୟୁନିକେସନ ଓ ଇନଫର୍ମେସନ ଟେକ୍ନୋଲୋଜିର ଏ କମ୍ପାନୀ ମୋବିରା ଟେଲିଫୋନ୍ କମ୍ପାନୀକୁ କିଣି ଟେଲିକମ୍ ଡିଭାଇସ୍ ବିଜନେସ୍ ଷ୍ଟାର୍ଟ କରିଥିଲା। 1982ରେ ଫାଷ୍ଟ କାର୍ ଫୋନ୍ ତିଆରି ହୋଇଥିଲା। 2 ବର୍ଷ ପରେ ନୋକିଆ ମୋବାଇଲ ଟକମାନ ତିଆରି ହୋଇଥିଲା, ଯାହାର ଓଜନ 10 କେଜି ଥିଲା। 1992ରେ 1011 ହ୍ୟାଣ୍ଡସେଟ୍ ଲଞ୍ଚ ହୋଇଥିଲା। 1999 ସୁଦ୍ଧା 250 କୋଟିର ହ୍ୟାଣ୍ଡସେଟ୍ ବି ବିକ୍ରି ହୋଇସାରିଥିଲା। ୱାର୍ଲଡର ଟପ୍ ସେଲିଂ ବ୍ରାଣ୍ଡ ପାଲଟି ଯାଇଥିଲା ନୋକିଆ। 2003ରୁ 2005 ଭିତରେ ନୋକିଆ 1100 ଓ ନୋକିଆ 1110 ମଡେଲ ବହୁ ମାତ୍ରାରେ ବିକ୍ରି ହୋଇଥିଲା। Man power manufacturing set up ବି ବଢ଼ିବାକୁ ଲାଗିଲା। କିନ୍ତୁ ଆମେରିକାନ ଓ ୟୁରୋପିଆନ କଣ୍ଟ୍ରିରେ ଆଣ୍ଡ୍ରଏଡ୍ ଏଣ୍ଟ୍ରି କଲା ପରେ ନୋକିଆର ଡିମାଣ୍ଡ କମିବାକୁ ଲାଗିଲା। ଇଣ୍ଡିଆ ଓ ଚାଇନାରେ ସାମସଙ୍ଗ ଓ ମୋଟୋରୋଲାର ଡିମାଣ୍ଡ ନୋକିଆକୁ ଅସୁବିଧାରେ ପକାଇଲା। ଚାଇନା ଧୀରେ ଧୀରେ ମୋବାଇଲ ହବ୍ ପାଲଟିଲା। ଧୀରେ ଧୀରେ ପଛକୁ ହଟୁଥିବା ନୋକିଆ ମିଡିଲ୍ ରେଞ୍ଜ ଫୋନ୍ ବି ଅନ୍ୟ ଫିଚରଠୁ ପଛରେ ରହିଯାଇଥିଲା ବେଳେ ଅନ୍ୟ ସେଟ୍ ତୁଳନାରେ ମଧ୍ୟ ବହୁତ ପଛରେ ରହିଗଲା। ସଫ୍ଟୱେୟାର ମାର୍କେଟକୁ କଣ୍ଟ୍ରୋଲ କରୁଥିଲା ବେଳେ ହାର୍ଡୱେୟାର ପଛରେ ରହିଗଲା। ଆଣ୍ଡ୍ରଏଡ୍କୁ ଆକ୍ସେପ୍ଟ କରି ସାମସଙ୍ଗ, ଏଲଜି ଆଗକୁ ଗଲାବେଳେ ନୋକିଆ ତାଳ ଦେଇ ଚାଲିପାରିନଥିଲା। ଏମିତିକି ନୋକିଆ ତାର ସିଇଓଙ୍କୁ ବଦଳାଇଥିଲା। ବାଉନ୍ସ ବ୍ୟାକ୍ କରିବା ପାଇଁ ଆଣ୍ଡ୍ରଏଡ୍କୁ ଆପଣେଇବା ଯଦିଓ ଏକମାତ୍ର ରାସ୍ତା ଥିଲା, ତଥାପି ନୋକିଆ ଏକା ଚାଲିବା ରାସ୍ତାରେ ରହି ଏମିତି କରିନଥିଲା, ବରଂ ମାଇକ୍ରୋସଫ୍ଟ ସହ ମିଶିଥିଲା, ଯାହା ତାକୁ ପଛକୁ ଠେଲି ଦେଇଥିଲା। ଆଣ୍ଡ୍ରଏଡ୍ ଦିନକୁ ଦିନ ଆଗକୁ ବଢ଼ୁଥିବା ବେଳେ ନୋକିଆ ପଛରେ ରହିଗଲା। ନୋକିଆର ସିଇଓ ଏହାର ମୁଖ୍ୟ କାରଣ ଥିଲେ। ମାଇକ୍ରୋସଫ୍ଟ ସହ ନୋକିଆକୁ ଅତି ଶସ୍ତା ସଉଦା କରିବାକୁ ପଡ଼ିଥିଲା, ଆଉ ଧୀରେ ଧୀରେ ଏହା ମାର୍କେଟରୁ ହଜିଗଲା।